ମୋତେ 70 ବର୍ଷ ହେଇନାହିଁ କି 2019 ମସିହା ବେଳକୁ ମୋତେ 70 ବର୍ଷ ବି ହେଇନଥିବ। ଆଉ ଗୋଟେ ନିର୍ବାଚନ ଲଢ଼ିବା ପାଇଁ ମୋର ବୟସ ମଧ୍ୟ ଥିବ, ଦୁଇଟା ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ବୟସ ଥିବ। କିନ୍ତୁ ମୋର ଇଚ୍ଛା ଯେ while I am active and ମୁଁ ଲୋକଙ୍କର କାର୍ଯ୍ୟ କାମକୁ ରେସ୍ପଣ୍ଡ କରିପାରୁଥିବି, ଲୋକଙ୍କ ସହିତ ବୁଲି ପାରୁଥିବି, ଲୋକଙ୍କ କାମ କରିପାରୁଥିବି, ସେଇ ଟାଇମ୍ରେ ରିଟାୟାର କରିଯିବାଟା ଭଲ ବୋଲି ମୁଁ ଫିଲ୍ କରୁଛି। I want to honourably retire and work for the party. I will not retire from politics. I will work for the party. I will join all political movements and be with the organization till I am ମୋ ଗୋଡ଼ ହାତ ଚାଲିଲା ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ରହିବି। ଉତ୍ତରାଧିକାରୀ ସୃଷ୍ଟି କରିବା ପାଇଁ କରିନି, ମୋ ନିଜର ଇଚ୍ଛା। ମୁଁ 2009 ମସିହାରେ ନବୀନ ବାବୁଙ୍କୁ କହିଥିଲି ମୁଁ ଛିଡ଼ା ହେବିନି ବୋଲି, କିନ୍ତୁ ସେ ମୋତେ ବାଧ୍ୟ କଲେ ଛିଡ଼ା ହେବା ପାଇଁ। ଏବଂ ତାଙ୍କୁ କହିଥିଲି ଯଦି ମୁଁ ଛିଡ଼ା ହେବି ତାହେଲେ 2014 ମୋର 2009ରେ ତ ମୁଁ ଉତ୍ତରାଧିକାରୀ କଥା ଚିନ୍ତା କରିନଥିଲି, 2014 ପରେ ମୋତେ ଆପଣ ବାଧ୍ୟ କରିବେନି। ମୋତେ ବାଧ୍ୟ କଲେ 2014ରେ, ମୁଁ କହିଲି ୟା ପରେ ମୋତେ ଆଉ ବାଧ୍ୟ କରିବେନି 2014 ପରେ ଆଉ ଛିଡ଼ା ହେବା ପାଇଁ। ମୁଁ ଏଇ କଣ୍ଡିସନରେ I will contest this election. ମୁଁ ଏହା କହିକି ତାଙ୍କ କତିରୁ ଟିକେଟ୍ ମୋତେ ଦେଇଥିଲେ ଏବଂ ମୁଁ ତାଙ୍କୁ କହିଥିଲି ଯେ ଆଉ ୟା ପରେ 19 ବେଳକୁ ମୋତେ ଆଦୌ କହିବେନି। ମୋର ଇଏ କଥା ହେବା ପରେ ପରବର୍ତ୍ତୀ ଅବସ୍ଥାରେ କିଏ ଉତ୍ତରାଧିକାରୀ ବାହାରୁ କି ନ ବାହାରୁ, but I had made up my mind since last 5-6 years that I will not contest beyond 2014.